ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣ ଜାଣିଛନ୍ତି, ଗତକାଲି ଗଣଶିକ୍ଷା ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ନ୍ୟୁଜ୍ରେ ଦେଇଥିଲା, ଯେଉଁଟାକି ସମସ୍ତଙ୍କ ମନରେ କଳ୍ପନା ଜଳ୍ପନା। ଆଉ ଏ ବର୍ଷ ବି ଗ୍ରୀଷ୍ମ ଛୁଟି କ୍ୟାନସଲ୍ ହେଇଯିବ କି କ'ଣ, ଖରା ଛୁଟିରେ ପିଲାଙ୍କୁ ପାଠ ପଢ଼ାଯିବ, କିଭଳି ପଢ଼ାଯିବ, କ'ଣ ପଢ଼ା ହେବ, ଏ କଥା ସମସ୍ତ କଥା ଏ ଭିଡ଼ିଓରେ ରହିଛି। ଆସନ୍ତୁ ଦେଖିବା କ'ଣ ରହିଛି। ଚଳିତ ବର୍ଷରୁ ଗଣଶିକ୍ଷା ବିଭାଗ ଅଭିନବ ଯୋଜନା ଆରମ୍ଭ କରିଛି। ଚଳିତ ବର୍ଷରୁ ଖରା ଛୁଟିରେ ପିଲାଙ୍କୁ ଅବକାଶକାଳୀନ ଶିକ୍ଷା, ଖରା ଛୁଟିରେ ଅବକାଶକାଳୀନ ଶିକ୍ଷା ଦେବ। ଚଳିତ ବର୍ଷ ଖରା ଛୁଟି ପାଇଁ ଅଭିନବ ପଦକ୍ଷେପ ନେଇଛି ଗଣଶିକ୍ଷା ବିଭାଗ। ଖରା ଛୁଟିରେ ପିଲାଙ୍କ ବୁଲାବୁଲି ବନ୍ଦ, ଘରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଅବକାଶକାଳୀନ ଶିକ୍ଷା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପାଠ୍ୟକ୍ରମ। ଦେଖନ୍ତୁ, ଆଗରୁ ପିଲାମାନେ ଯେଉଁ ଗ୍ରୀଷ୍ମ ଛୁଟିରେ ପିଲାମାନେ ଟିକେ ବୁଲାବୁଲି କରୁଥିଲେ, କୌଣସି ପରିଭ୍ରମଣରେ ଯାଉଥିଲେ ବା ମାମୁଁ ଘର ଯାଉଥିଲେ ବା କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯାଉଥିଲେ, ଏ ବୁଲାବୁଲି ବନ୍ଦ। ଅବକାଶକାଳୀନ ଶିକ୍ଷା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପାଠ୍ୟକ୍ରମ। ସେଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହୋଇଛି। ପିଲାମାନେ ସମୟ ଅପଚୟ ନ କରି ଘରେ ବସି ଭିନ୍ନ ଧରଣର ପାଠ୍ୟକ୍ରମ ସହ ଜଡ଼ିତ ରହିବେ। ଅର୍ଥାତ୍ ପିଲାମାନେ କ'ଣ କରିବେ ନା, ସେମାନେ ଆଉ ଘର ଖାଲି ବସି ରହିବେ, ଯାଇକି ସମୟକୁ ନଷ୍ଟ କରିବେ ନାହିଁ, ଅପଚୟ କରିବେ ନାହିଁ। ଘରେ ବସି ଭିନ୍ନ ଧରଣର ପାଠ୍ୟକ୍ରମ ସହ ଜଡ଼ିତ ରହିବେ। କେବଳ ପାଠ୍ୟପୁସ୍ତକ ନୁହେଁ, ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ମଧ୍ୟ ସେମାନଙ୍କ ସୃଜନଶୀଳତାକୁ ବିକଶିତ କରାଯିବ। ଅର୍ଥାତ୍ ସେମାନେ କ'ଣ କରିବେ ନା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇକି ସେମାନଙ୍କ ମଧ୍ୟରେ ଥିବା ସୃଜନଶୀଳତାକୁ ବିକଶିତ କରାଯିବ, ତାଙ୍କ ଭିତରେ ଥିବା କ୍ରିଏଟିଭିଟି ଗୁଡ଼ିକ ବିକଶିତ କରାଯିବ। ଚଳିତ ବର୍ଷ ଖରା ଛୁଟିରୁ ପ୍ରଥମ ଥର ପାଇଁ ଅବକାଶକାଳୀନ ଶିକ୍ଷା ଆରମ୍ଭ କରାଯିବ। ପୂର୍ବରୁ ଏଭଳି ଶିକ୍ଷାକୁ ଘରୋଇ ଇଂରାଜୀ ମାଧ୍ୟମିକ ସ୍କୁଲର ସମର କୋର୍ସ ଭାବେ ପଢ଼ାଯାଉଥିଲା। ଦେଖନ୍ତୁ, ଆଗରୁ ଏଇ ଜିନିଷ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକରେ ସମର କୋର୍ସ ଭାବେ ପଢ଼ାଯାଉଥିଲା। ଆପଣ ଜାଣିଥିବେ ଏସବୁ କଥା, ଆପଣଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାରେ ଆଉ ଥିଲା। ଏବେ ଗଣଶିକ୍ଷା ବିଭାଗ ଓଡ଼ିଶା ବୋର୍ଡ଼ରେ ଏଇସବୁ ଲାଗୁ କରିବାକୁ ଯାଉଛି। ଏଥିପାଇଁ ସ୍କୁଲ ଆଉ ଆସି ଏକ୍ସଟ୍ରା କ୍ଲାସ୍ କରୁଥିଲେ କେଉଁ ମାନେ ଇଂଲିଶ ମିଡ଼ିୟମର ପିଲା ଟିଚର୍ ମାନେ। ଏଥିପାଇଁ ସ୍କୁଲ ଆସି ଏକ୍ସଟ୍ରା କ୍ଲାସ୍ କରୁଥିଲେ ପିଲା ଏବଂ ସାର୍ମାନେ। ଖରା ଛୁଟିରେ ପିଲାମାନଙ୍କୁ ରାଜ୍ୟ ସରକାର ଘରେ ବସାଇ ପାଠ ପଢ଼ାଇବା ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥିରେ କ'ଣ ହେଉଛି ନା, ସରକାର ଖରା ଛୁଟିରେ ପିଲାମାନଙ୍କୁ ରାଜ୍ୟ ସରକାର ଘରେ ବସାଇ ପାଠ ପଢ଼ାଇବା ନିଷ୍ପତ୍ତି ନେଇଛନ୍ତି। କ୍ଲାସ୍ର ପ୍ରତି 10ରୁ 15 ଲେଖାଏଁ ପିଲାଙ୍କୁ ନେଇ ଗ୍ରୁପ୍ କରାଯିବ। ପ୍ରତ୍ୟେକ କ୍ଲାସ୍ରେ 10ରୁ 15 ଲେଖାଏଁ ନେଇକି ଗୋଟେ ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପ୍ର ମେଣ୍ଟର ଭାବେ ଜଣେ ଲେଖାଏଁ ଶିକ୍ଷକକୁ ଦାୟିତ୍ୱ ଦିଆଯିବ। ଅର୍ଥାତ୍ ସେ ଜଣେ ଗାଇଡ଼ ଟିଚର ହିସାବରେ, କ୍ଲାସ୍ ଟିଚର ହିସାବରେ ବା ତାକୁ ମେଣ୍ଟର କହିବା, ମେଣ୍ଟର ହିସାବରେ ରହିବେ ପ୍ରତି ଗ୍ରୁପ୍ର ଜଣେ ଲେଖାଏଁ ଶିକ୍ଷକ। ଆଉ ଜଣେ ଲେଖାଏଁ ଶିକ୍ଷକ କ'ଣ ରହିବେ ନା, ଗୋଟେ ମେଣ୍ଟର ଭାବେ ରହିବେ। ଆଉ 15 ଲେଖାଏଁ ପିଲାକୁ ନେଇକି ଗ୍ରୁପ୍ କରିବେ, 10ରୁ 15 ଲେଖାଏଁ ପିଲାଙ୍କୁ ନେଇକି ଗ୍ରୁପ୍ କରିବେ। ପ୍ରତି ଗ୍ରୁପ୍ର ଜଣେ ଜଣେ ମେଣ୍ଟର ଭାବେ ଜଣେ ଲେଖାଏଁ ଶିକ୍ଷକ ଦାୟିତ୍ୱରେ ରହିବେ। ପାଠ୍ୟକ୍ରମ ଅନୁସାରେ ପିଲାମାନେ କେତେ ପଢ଼ୁଛନ୍ତି ଫୋନ୍ ଯୋଗେ ଅଭିଭାବକଙ୍କୁ ଫିଡ଼ବ୍ୟାକ୍ ନେବେ। ଦେଖନ୍ତୁ, ବୋଧେ ଏଇଟା ଗତ ବର୍ଷର ପୂର୍ବ ବର୍ଷ ଗୁଡ଼ାରେ ହେବା ଭଳିଆ ଗୋଟେ ଲିଙ୍କ୍ ଆସିବ। ଲିଙ୍କ୍ କ୍ଲିକ୍ କଲା ପରେ ପିଲା ପାଠ ପଢ଼ିବେ। ବିଭିନ୍ନ ପ୍ରତିଯୋଗିତାରେ ସେଇଥିରେ ବିଭିନ୍ନ ପ୍ରକାର ପଜଲ୍ ଗୁଡ଼ା ଥିବ, ବିଭିନ୍ନ ପ୍ରକାର ରାଇମ୍ସର ଅଧା ଥିବ ବା ଗୋଟେ ଯୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟାର ବିଭିନ୍ନ ଅଧା ଅଧା ଶୂନ୍ୟସ୍ଥାନ ପୂରଣ ଥିବ ବା ବିନ୍ଦୁ ଯୋଡ଼, ଚିତ୍ର କର, ଏମିତି ବିଭିନ୍ନ କାର୍ଯ୍ୟ ସେମାନଙ୍କୁ ଦିଆଯାଇଥିବ। ସେ କାର୍ଯ୍ୟ ସେମାନେ କରୁଛନ୍ତି କି ନାହିଁ ବା କେମିତି କରିବେ, ତାକୁ ଟିକେ ଟିକେ ଟିପ୍ସ ଦେବେ। କିଏ ଦେବେ? ଆପଣ ଟିଚର୍ ମାନେ ଦେବେ। ଯେଉଁ ମେଣ୍ଟର ଭାବେ, ଯେଉଁ ଗ୍ରୁପ୍ର ଆଉ ମେଣ୍ଟର ଭାବେ ଯେଉଁ ଶିକ୍ଷକ ରହିଲେ, ସିଏ ଏଥିରେ ସାହାଯ୍ୟ କରିବେ। ସେଇ ଢାଞ୍ଚାରେ ମଧ୍ୟ ପିଲାଙ୍କ ଆସେସମେଣ୍ଟ କରାଯିବ। ସେଇ ଢାଞ୍ଚାରେ ଅଭିଭାବକକୁ ଫୋନ୍ରେ ଫିଡ଼ବ୍ୟାକ୍ ଦେବେ, ଫୋନ୍ ଯୋଗେ ପିଲାକୁ ଏବଂ ଅଭିଭାବକକୁ ଫିଡ଼ବ୍ୟାକ୍ ଦେବେ ଓ ସେଇ ଢାଞ୍ଚାରେ ମଧ୍ୟ ପିଲାଙ୍କ ଆସେସମେଣ୍ଟ କରାଯିବ। ପିଲା କେତେ କ'ଣ କଲେ ଘରେ ରହିକି ତାଙ୍କର ଆସେସମେଣ୍ଟ ମଧ୍ୟ କରାଯିବ। ଏହାର ତଦାରଖ କରିବାକୁ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଏହାକୁ ତଦାରଖ କିଏ କରିବେ ନା ABO, BO, CRCC, ABO cum BRCC ଆଉ DO, ADO, ଏମାନଙ୍କୁ ଦିଆଯାଇଛି। ଜିଲ୍ଲା।
ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ସମୀର, ସରି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ସମୀର ରଞ୍ଜନ ଦାସ। ଭୁଲ ଲେଖିଦେଇଛନ୍ତି, ଦେଖନ୍ତୁ। ପେପର ମଧ୍ୟ କେତେ ବଡ଼ ବଡ଼ ଭୁଲ କରୁଛି, ଆପଣ ଦେଖନ୍ତୁ। ଗଣଶିକ୍ଷା ବିଭାଗ ସଚିବ, ସଚିବ ନୁହେଁ, ମନ୍ତ୍ରୀ। ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଚଳିତ ବର୍ଷରୁ ବିଭାଗ ଏହି ଅଭିନବ ପଦକ୍ଷେପ ଗ୍ରହଣ କରିବ। ଏଇଟା ଦେଖନ୍ତୁ, ପେପରରେ ମଧ୍ୟ ଭୁଲ ଅଛି, କିନ୍ତୁ ଆପଣ ଠିକ୍ କରି ପଢ଼ିବେ। ଏଇଟା କିଏ ନେଇଛନ୍ତି? ସମୀର ରଞ୍ଜନ ଦାସ, ଯିଏକି ଆମର ଗଣଶିକ୍ଷା ବିଭାଗ ମନ୍ତ୍ରୀ। ସେ ଚଳିତ ବର୍ଷରୁ ବିଭାଗର ଏହି ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଖରା ଛୁଟିରେ ପିଲାମାନେ ଅବକାଶକାଳୀନ ପାଠ ପଢ଼ିବେ ବୋଲି ସେ କହିଛନ୍ତି। ଅର୍ଥାତ୍ ପିଲାମାନେ ଖରା ଛୁଟିରେ ଅବକାଶକାଳୀନ ପାଠ ପଢ଼ିବେ। ସେହିପରି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୁଶାନ୍ତ ଦାସ କହିଛନ୍ତି ଯେ କୋଭିଡ଼ ସମୟରେ ପିଲାଙ୍କର ଭବିଷ୍ୟତ ନେଇ ଅଭିଭାବକମାନେ ଚିନ୍ତାରେ ରହିଛନ୍ତି। ଅର୍ଥାତ୍ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୁଶାନ୍ତ ଦାସ କହିଛନ୍ତି କ'ଣ ଯେ କୋଭିଡ଼ ପୂର୍ବରୁ, କୋଭିଡ଼ ବେଳୁ ଗାର୍ଡ଼ିଆନ୍ ମାନେ ପିଲାଙ୍କର ଭବିଷ୍ୟତ ନେଇ ଚିନ୍ତାରେ ରହିଛନ୍ତି, ଅଭିଭାବକମାନେ। ଆଉ ଅନଲାଇନ୍ କ୍ଲାସ୍ ବି ସେତେଟା ଫଳପ୍ରଦ ହୋଇନାହିଁ। ଅର୍ଥାତ୍ ଯେଉଁ ଅନଲାଇନ୍ କ୍ଲାସ୍ ହେଇଥିଲା, ଆଉ ସେତେଟା ଫଳପ୍ରଦ ହୋଇନାହିଁ, ଆଉ ଏଇ କଥା ସେ କହିଛନ୍ତି। ଏଇସବୁକୁ ଆଖିରେ ରଖି ଏବେ ଖରା ପାଇଁ ବି ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏ ପରିସ୍ଥିତିରେ ଅବକାଶକାଳୀନ ଶିକ୍ଷା ଦ୍ୱାରା ପିଲାମାନଙ୍କ ବୌଦ୍ଧିକ ବିକାଶ ହେବା ଲକ୍ଷ୍ୟ କରାଯାଇଛି। ଏହି ଯୋଜନା ଆରମ୍ଭ କରାଯାଉଥିବା ସେ କହିଛନ୍ତି। ଅର୍ଥାତ୍ ଦେଖନ୍ତୁ, ସେ କହୁଛନ୍ତି ଯେ କରୋନା ପିରିୟଡ଼ରୁ ପିଲାଙ୍କର ପାଠପଢ଼ାରେ ଟିକେ କମିଯାଇଛି, କମ୍ ରହିଛି, ତାକୁ ଅଭିଭାବକ ନେଇ ଚିନ୍ତିତ। ପୁଣି ଏବେ ଏପ୍ରିଲ ମାସରେ ଫୁଲ୍ କ୍ଲାସ୍ ହେଇଥାନ୍ତା, କିନ୍ତୁ ଯେହେତୁ କ୍ଲାସ୍ ହେଇପାରୁନି, ଖରା ଜୋର ହେଉଛି, ଗରମ ଗ୍ରୀଷ୍ମ ପ୍ରଭାବ ବେଶୀ ରହୁଛି, ସେଥିପାଇଁ ବାରମ୍ବାର ସ୍କୁଲ ବନ୍ଦ ହେଉଛି, ଖୋଲା ହେଉଛି। ତାକୁ ଆଖିରେ ରଖି ଏହି ଅବକାଶକାଳୀନ ଶିକ୍ଷା ପ୍ରଚଳନ ବ୍ୟବସ୍ଥା କରାଯାଇଛି। ସେହିପରି ଅବକାଶକାଳୀନ ଶିକ୍ଷା ପ୍ରଚଳନ ପୂର୍ବରୁ ଆସନ୍ତା 21ରେ ରାଜ୍ୟସ୍ତରୀୟ ଅଭିଭାବକ ଶିକ୍ଷକ ବୈଠକ ହେବ। ଦେଖନ୍ତୁ, ଏଇଟା ଗୋଟେ କଥା ଦେଖନ୍ତୁ, ଆଉ 21ରେ ହେବ ଶିକ୍ଷକ ଅଭିଭାବକ ସମ୍ମିଳନୀ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କରା, ଆସନ୍ତା 21 ତାରିଖରେ ହେବ। ତ ସେ ପୂର୍ବ ଭିଡ଼ିଓରେ ମୁଁ 21ରେ ତାରିଖରେ ଆଉ 2 ଘଣ୍ଟା ପାଇଁ ହେବ, କେତେ ସମୟ ହେବ, କ'ଣ ହେବ, ମୋର ପୂର୍ବ ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଡିଟେଲ୍ସ କଥା, 21ରେ ଯେଉଁ ଅଭିଭାବକ ସମ୍ମିଳନୀ ହେବ ସେ ବିଷୟରେ ମୁଁ ଡିଟେଲ୍ସ କଥା କହିଛି। ତଥାପି ଏଇଠି ଜାଣି ରଖନ୍ତୁ, ଅଭିଭାବକ ମିଟିଂ ହେବ। ଆଉ ଏଇ ଯୋଜନା, ହଁ, 21ରେ ରାଜ୍ୟସ୍ତର ଅଭିଭାବକ ଶିକ୍ଷକ ବୈଠକ ହେବ। ଆଉ ସେଠାରେ ଅବକାଶକାଳୀନ ଶିକ୍ଷା ସହ ପ୍ରଥମ ପ୍ରଚଳନ ହେଉଥିବା ଡାଏରୀ ବ୍ୟବସ୍ଥା ନେଇ ଆଲୋଚନା ହେବ। ଅର୍ଥାତ୍ ସେଠି ଏଇ ଯେଉଁ ଅବକାଶକାଳୀନ ଶିକ୍ଷା ପ୍ରଥମ ଥର ପ୍ରଚଳନ ହେଉଛି ଏବଂ ଯେଉଁ ଡାଏରୀ ବ୍ୟବସ୍ଥା ପୂର୍ବରୁ କୁହାଯାଇଥିଲା, ପିଲାମାନଙ୍କୁ ସବୁ ଡାଏରୀ ଦିଆଯିବ, ଯେମିତି ପ୍ରାଇଭେଟ୍ ସ୍କୁଲ ଭଳିଆ ପିଲା ଆଜି କ'ଣ ପଢ଼ା ହେଲା ଟିଚର୍ ଲେଖିକି ଛାଡ଼ିବ, ଅଭିଭାବକ ଟିକେ ଦେଖିବେ, କ'ଣ ହେଲେ ସେଦିନ ସିଗ୍ନେଚର୍ ମାରିବେ, କ'ଣ କ'ଣ କରିବେ। ଏଇ ଉପରେ ସେ ବିଭିନ୍ନ ଗାଇଡ଼ଲାଇନ୍ ଆଉ ABO, BO, CRCC, BRCC ମାନେ ଦେଇଛନ୍ତି ଆମର ପ୍ରଧାନ ଶିକ୍ଷକକୁ। ଚିଠିରେ ମଧ୍ୟ ଗୋଟେ ଡିଟେଲ୍ସ କଥା କୁହାଯାଇଛି। ତାକୁ ଧରିକି ପ୍ରଧାନ ଶିକ୍ଷକ ଏବଂ ଆଉ ସମସ୍ତ ଶିକ୍ଷକମାନେ ଅଭିଭାବକ ସଂଘରେ ମିଳିତ ଭାବେ ଏକ ବୈଠକ କରିବେ 21 ତାରିଖରେ ଏବଂ ଏଇ କଥା ମଧ୍ୟ ପଡ଼ିବ, ଯେଉଁ ଅବକାଶକାଳୀନ ଶିକ୍ଷା ବିଷୟରେ କଥା ମଧ୍ୟ ପଡ଼ିବ। ଏ ସମସ୍ତ କଥା ଭଳି କେମିତି ଅଭିଭାବକମାନେ ଆଉ ସନ୍ତୁଷ୍ଟି ଲାଭ କରିବେ, ତାଙ୍କର ପିଲାର ପାଠପଢ଼ା ଡେଭଲପ୍ ହେବ, ଏଇ କଥା ସବୁ ଚିନ୍ତା କରାଯାଇଛି। ଆପଣମାନଙ୍କ ଶିକ୍ଷକ ଭାଇମାନଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସୁଥିବ ଯେ ଗଭର୍ଣ୍ଣମେଣ୍ଟ ଏଇଭଳି ବ୍ୟବସ୍ଥା କରୁଛି, କିନ୍ତୁ ସବୁ ଜାଗାରେ କ'ଣ ଟାୱାର ଅଛି କି ସାର୍? ସବୁ ଜାଗାର ପିଲା କ'ଣ ମୋବାଇଲ ୟୁଜ୍ କରୁଛନ୍ତି? ଯେଉଁ କଳାହାଣ୍ଡି ଆଉ କନ୍ଧମାଳ, ଗଜପତି, ନବରଙ୍ଗପୁର, ମାଲକାନଗିରି, କୁଣେ ଅନୁକୁଣେ ଯଦି ଆମେ ଦେଖିବା, 70-80% ମୋବାଇଲ ବର୍ତ୍ତମାନ ବି ପିଲାଙ୍କ ପାଖରେ। 70-80% ଏରିଆରେ ମୋବାଇଲ ବର୍ତ୍ତମାନ ବି ସ୍ୱପ୍ନ, ଟାୱାର ମଧ୍ୟ ସେଇଠି ସ୍ୱପ୍ନ। ଟିକେ ସାମାନ୍ୟ ଟିକେ ଫୋନ୍ କରିବାକୁ ସେମାନେ 8 କିଲୋମିଟର, 10 କିଲୋମିଟର। ଆପଣ କରୋନା ପିରିୟଡ଼ରେ ଦେଖିଥିଲେ, ପିଲାମାନେ କିଏ ଗଛ ଉପରେ ଚଢ଼ିକି ତ କିଏ ପାହାଡ଼ ଉପରେ ଚଢ଼ିକି ଆପଣ ଟିକେ ଅନଲାଇନ୍ କ୍ଲାସ୍କୁ ଦେଖୁଥିଲେ। ସିଏ ମଧ୍ୟ ଏତେ ଠିକ୍ ହେଇପାରୁନଥିଲା। ଏଇଭଳି ଗ୍ରୀଷ୍ମ ପ୍ରଭାବରେ ପିଲା କ'ଣ ଯାଇକି ଅନଲାଇନ୍ ପାଠ ସେଇ ପଥର ଟାଙ୍ଗରା ପାହାଡ଼ ଉପରେ ବା ସେଇ ଜଙ୍ଗଲ ଭିତରେ ଗଛ ଉପରେ ବସି ପଢ଼ିପାରିବେ? ତେଣୁ ଏଟା କେତେ ଦୂର ସଫଳ, ଆପଣମାନେ ଚିନ୍ତା କରିବେ, ଆପଣମାନେ ଭାବିବେ, ଏଇଟା କ'ଣ ହେଇପାରିବ କି?
ତଥାପି ଆମେ ପଜିଟିଭ୍ ସେନ୍ସରେ ନେବା, ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ କେମିତି ସଫଳ ହେବ ବା ପିଲା କେମିତି ଉପକୃତ ହେବେ ସେଥିପାଇଁ ଚିନ୍ତା କରିବା। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।